ବାହାନଗା ଟ୍ରେନ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଥିଲେ ପାଖରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା। ଟ୍ରେନ୍ ଲାଇନ୍ଠାରୁ ମାତ୍ର ଅଳ୍ପ ମିଟର ଦୂରରେ କିଛି ଲୋକ ବସବାସ କରୁଥିବା ବେଳେ ପୁରା ଘଟଣାକୁ ନିଜ ଆଖି ଆଗରେ ଦେଖିଥିଲେ ପରିବାର ଲୋକେ। ତେବେ କିପରି ହୋଇଥିଲା ଦୁର୍ଘଟଣା, ଦୁର୍ଘଟଣା ପରେ କ'ଣ ହେଲା, କେମିତି ସ୍ଥାନୀୟ ବାସିନ୍ଦା ସଙ୍ଗେ ସଙ୍ଗେ ମୃତାହତଙ୍କୁ ଉଦ୍ଧାର କଲେ, କିପରି ପୁରା ପରିବାର ଆହତଙ୍କୁ ଉଦ୍ଧାର କଲେ, ନ୍ୟୁଜ୍ 18 କ୍ୟାମେରା ଆଗରେ କହିଛନ୍ତି ସେମାନେ ସେଇ କାଳ ରାତ୍ରିର କଥା।
ଯିଏ ଦେଖିଛି ସେ ଦୁର୍ଘଟଣା, ସେ କେବେ ଭୁଲି ପାରିବନି ଏଭଳି ଘଟଣାକୁ। କାରଣ ଯେତେବେଳେ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ଲୋକଙ୍କୁ ବଞ୍ଚେଇଲେ ଏବଂ ନିଜେ ମଧ୍ୟ ସେ ଘଟଣାର କେତେ ଭୟାବହତା ଥିଲା ତାକୁ ମଧ୍ୟ ଅନୁଭବ କଲେ। ଆମେ ଏଭଳି ଗୋଟିଏ ପରିବାର ପାଖରେ ଆସିଛୁ, ଯୋଉଠି ଚିତ୍ର ଆମେ ଆପଣଙ୍କୁ ଦେଖେଇବି। ସବୁଠୁ ପାଖରେ ତାଙ୍କର ଘର, ସେ ଯୋଉଠି ରହୁଛନ୍ତି, ଯୋଉଠି ଦୁର୍ଘଟଣାର ସ୍ଥାନ ପାଖରୁ ଦେଖିବା ଅତି ବେଶୀରେ 30-40 ମିଟର ହବ ଦୁର୍ଘଟଣା ସ୍ଥାନରୁ। ତେଣୁ ଯେତେବେଳେ ପାଖରେ ଯିଏ ରହିଥିଲା, ସେ ପ୍ରଥମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠି କ'ଣ ଅବସ୍ଥା ଥିଲା, କିଭଳି ପରିସ୍ଥିତି ଥିଲା, ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବା, କାରଣ ଏ ଭୟାବହତା କେବେ ଭୁଲି ହେବ ନାହିଁ। ତା ସହିତ ମଧ୍ୟ ଆଉ ଗୋଟିଏ କଥା ଯେ ପ୍ରଶଂସାର ପାତ୍ର ମଧ୍ୟ ସ୍ଥାନୀୟ ଲୋକ ରହିଛନ୍ତି, କାରଣ ସାରା ବିଶ୍ୱ ଆଜି ଏଥିପାଇଁ ତାଙ୍କୁ ପ୍ରଶଂସା କରୁଛି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରେସ୍କ୍ୟୁ କାର୍ଯ୍ୟ କରାଯାଇଥିଲା। ଅନେକ ଲୋକଙ୍କର ଜୀବନ ବଞ୍ଚିଯାଇଛି, ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ଯିଏ ଯାହା ଘରୁ ଯାହା ପାଇଛି ଦେଇଛି ଉଦ୍ଧାର କରିବା ପାଇଁ, ଲୋକଙ୍କୁ ପାଣି ପିଏଇଛି, ଲୋକଙ୍କୁ ଆଣି ବସେଇଛି ଏବଂ ସାହାଯ୍ୟ ମଧ୍ୟ କରିଛି। ତେବେ ସେ ଘଟଣାର ଭୟାବହତା ଆମେ ଆଲୋଚନା କରିବା। ଆଜ୍ଞା, ଟିକେ ଜାଣିବାକୁ ଚାହିଁବି, ସେଇଦିନ ଘଟଣା କେମିତି ଘଟିଲା, ଆପଣ କଣ କରୁଥିଲେ ସେତେବେଳେ, କଣ ଦେଖିଲେ?
ଆମେ ତ ସନ୍ଧ୍ୟା ଦେଇକି ବସିଥିଲେ, ସନ୍ଧ୍ୟା ଦେଇକି ବସିଥିଲେ, 6:50 55 ଆରମ୍ଭ ହେଲା। ଆଉ ଏତେ ଜୋର ଆବାଜ ହେଲା ଯେ ବମ୍ ଫୁଟିଲା ରକମ ହେଲା। ଯାଇକି ଧୌଡ଼ିକି ଆମେ ଯିବା ବେଳକୁ ରକ୍ଷା କର କାନ୍ଧ ଶୁଭିଲା, ଶୁଭିକି ଆମେ ଚାବି ପକେଇ ଯିବା ବେଳକୁ ଲୋକ ପୁରା ଇଏ ହେଲେଣି।
ପବ୍ଲିକ ଲୋକ କିନ୍ତୁ ବହୁତ ଆସିଛନ୍ତି, ରକ୍ଷା କରିଛନ୍ତି।
ପବ୍ଲିକ ଲୋକ ପୁରା ରକ୍ଷା କଲେ ଆଉ ରକ୍ଷା କରୁଛନ୍ତି ଆଉ।
ଆଚ୍ଛା, କଣ ଲୋକ ସେତେବେଳେ କଣ ଅବସ୍ଥାରେ ଥିଲେ, କଣ କହୁଥିଲେ, କଣ ଦେଖିଲେ ଆପଣ?
ଲୋକ ସେ ଅବସ୍ଥାର ଥିଲେ ପୁରା ଇଏ ଅବସ୍ଥାର ଆଉ ସେଠି।
କଣ କହୁଥିଲେ ସେମାନେ?
ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ରକ୍ଷା କର ରକ୍ଷା କର, ବଞ୍ଚାଅ ଆମକୁ କହୁଥିଲେ। ଆଉ
ଆଉ ଯେତିକି ବି ବଞ୍ଚିଥିଲେ ସେଠି ପୁରା ଥରଥର ହେଇଯାଇଥିଲେ ପୁରା ଡରରେ।
ପୁରା ତାଙ୍କ ଦେହ ହାତ ଥରୁଥିଲା ପୁରା।
କେତେ ଲୋକଙ୍କୁ ଆପଣ ଦେଖିଲେ ସେଠି?
ଆମେ ଦେଖିଥିଲେ ବି 100 ବେଶୀ, 200 କି ପାର ହେଇଯିବ ବି।
ତାପରେ କେମିତି ଲୋକଙ୍କୁ ସବୁ ସମସ୍ତେ ବାହାର କଲେ ନା କେତେ ସମୟ ଲାଗିଲା ତାଙ୍କୁ ବାହାର କରିବା ପାଇଁ?
ସମୟ ତ ଢେର ସମୟ ଲାଗିଲା। ସାଙ୍ଗେ ସାଙ୍ଗେ ତ ପବ୍ଲିକ ଲୋକ ଯାଇକି ପୁରା ଏତେ ଯୋଉ ଢେର ପବ୍ଲିକ ଲୋକ ବି ରକ୍ଷା କଲେ ତାଙ୍କୁ। ଆମେ ତ ଆଉ ହେଠିକି ଏତେ ଦୂର ଯାଇନେ, ହେଠିକି ଏତେ ଦୂର ଯାଇନେ, ହେଠିକି ଆମେ ଏଇଠୁ ପଳେଇ ଆଇଲେ।
ଆଚ୍ଛା, ଯେ ଶବ୍ଦ ପ୍ରଥମେ ଯୋଉ ଶବ୍ଦ ହେଲା, ସେ ଶବ୍ଦ କଣ ଅନୁଭବ କଲେ?
ପୁରା ଏତେ ଶବ୍ଦ ହେଲା ଯେ ବମ୍ ଫୁଟିଲା ପୁରା ହେଲା ଯେ ଧୂଆଁ ପୁରା, ଆମେ ଯିବା ବେଳକୁ ଧୂଆଁ ପୁରା ହେଇଗଲା ଏକଦମ ଇଏ କରିକି।
ଆପଣ କଣ ଜାଣିପାରିଲେ ସେତେବେଳେ କଣ ହେଇଛି ଘଟଣା, କଣ ଭାବିଲେ ସେତେବେଳେ ଯୋଉ?
ଆମେ କହିଲେ ଦେଖିଲେ ଯେ ଟ୍ରେନ ପଡିଲା ଆଉ ସାଙ୍ଗେ ସାଙ୍ଗେ ବାହାରି ହେଲା ଆଉ ସାଙ୍ଗେ ସାଙ୍ଗେ।
ଆମେ ଫାଷ୍ଟ ଭାବିଲେ
ନିଶ୍ଚିତ ଭାବରେ ଆମେ ଟିକେ ଆପଣଙ୍କ ସହିତ ମଧ୍ୟ କଥା ହବୁ। କୋଉଠି ଥିଲେ ଆପଣ ଆଉ ସେତେବେଳେ ଘଟଣା ଯେତେବେଳେ ଘଟିଲା କଣ କଲେ ଆଉ କଣ ମନକୁ ଆସିଲା?
ଆମେ ଜଷ୍ଟ ସେତେବେଳେ ସନ୍ଧ୍ୟା ଦେଇକି ବସିଥିଲେ ଘରେ, ଟିଭି ଦେଖୁଥିଲେ ଟିଭି।
ବସିଥିଲେ।
ତାପରେ ହଉଛି ପୁରା ଆମେ ଭାବିଲେ ଫାଷ୍ଟ ବୋଧେ ମାଲଗାଡି ଗଡିଲା, ଦେଖିଲା ବେଳକୁ ମାନେ ଏକ୍ସପ୍ରେସ ଟା ଗଡିଛି।
ମାଲଗାଡି, ହଁ।
ତାପରେ ସମସ୍ତେ କହିଲେ ରକ୍ଷା କର ରକ୍ଷା କର। ସେତେବେଳେ ସମସ୍ତେ କିନ୍ତୁ ବହୁତ ଡରି ଯାଇଥିଲେ। ତାର ପବ୍ଲିକ ଲୋକ ବହୁତ କିନ୍ତୁ ସେଇଠି ଥିଲେ, ବାହାନଗା ଲୋକ ବି ବହୁତ ଆକ୍ସିଡେଣ୍ଟ ହେଇଛନ୍ତି, ସେ ଗେଟ୍ ପାଖରେ ଥିଲେ।
ଆଚ୍ଛା, ଯେତେବେଳେ ଗଲେ ତାପରେ ଦେଖିବାକୁ କଣ ଦେଖିଲ ସେଠି, କଣ ପରିସ୍ଥିତି ଥିଲା?
ସମସ୍ତେ କିନ୍ତୁ ବହୁତ ଡରି ଯାଇଥିଲେ, କାରଣ ଯେଉଁମାନେ ବି ବଞ୍ଚିଛନ୍ତି ସେମାନେ ଅଧିକା ତାଙ୍କଠାରୁ ଡରିଛନ୍ତି।
ବହୁତ ଡରି
ଆଚ୍ଛା, ତାପରେ ଲୋକଙ୍କ କିଛି କହୁଥିଲେ ବା କିଛି ଲୋକ ଆପଣଙ୍କ ପାଖକୁ ଆସି?
ଖାଲି ଲୋକ କହୁଥିଲେ ଯେ ଆମେ କେମିତି ଯିବା, ଆମକୁ ଏଠି ସେଠୁ ଆସିଛେ, କୋଉଠୁ ମାନେ ଯିବାର ଅଛି କୋଉଠିକି ତାଙ୍କ ଘରକୁ, ମାନେ ବାପା ମାଙ୍କର ଆମେ ଗୋଟେ ବୋଲି ଛୁଆ ସବୁ କହୁଥାନ୍ତି ଏମିତିଆ।
ଏଭଳି ଦୃଶ୍ୟ ହୁଏତ କେହି ବି ଆଗରୁ ଦେଖିନଥିବେ।
ନା,
ଆମେମାନେ ମଧ୍ୟ ଏତେ ଦିନ ସାମ୍ବାଦିକତା ଭିତରେ ଏଭଳି ଏତେ ବଡ ଭୟଙ୍କର ଦୃଶ୍ୟ ଦେଖିନୁ।
ଭୟଙ୍କର ଦୃଶ୍ୟଟା ପୁରା।
ଏ ଦୃଶ୍ୟ ପରେ ଆପଣଙ୍କ ମନକୁ କଣ ଆସୁଛି ଏବଂ ସେଇ ଘଟଣାକୁ ଆପଣ କେମିତି ଅନୁଭବ?
ପୁରା ଡର ଆସିଯାଇଛି ପୁରା ଆମେ ଡର ମାନୁ ଡର ମାନୁଛୁ।
ଟ୍ରେନରେ ଯିବାକୁ ବି ଡର ଲାଗୁଛି, ଟ୍ରେନରେ ଯିବାକୁ ବି ଆମକୁ ଡର ଲାଗୁଛି, କାରଣ ଆଜି ଏମିତି ହେଇଛି, ଆଉ କେବେ ବି ହେଇପାରେ।
ଆଚ୍ଛା, ଯୋଉ ଉଦ୍ଧାର ସେଦିନ କରାଗଲା ଲୋକମାନେ, ସ୍ଥାନୀୟ ଲୋକ, ଇଏ ଉଦ୍ଧାର ଆପଣ ଭାବୁଛନ୍ତି କେତେ ସହାୟକ ହେଲା ଲୋକଙ୍କୁ? କାରଣ ଉଦ୍ଧାର ସେଦିନ ନ କରିଥିଲେ ହୁଏତ ସ୍ଥାନୀୟ ଲୋକ ବହୁତ ଲୋକଙ୍କ ଜୀବନ ଯାଇଥାନ୍ତା ବୋଲି ମଧ୍ୟ ସମସ୍ତେ କଥା କହୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ସ୍ଥାନୀୟ ଲୋକ କଣ ସବୁ ଆଣିକି ଲୋକଙ୍କୁ ଉଦ୍ଧାର କରୁଥିଲେ?
ପାଣି ଫାଣି ସବୁ ଇଏ କରିକି
ଲୋକମାନେ ସବୁ ଆଣିଥିଲେ, ବସ୍ ମାନେ ଟ୍ରାକ୍ଟର ବି ନେଇଯାଇଛନ୍ତି ଲୋକଙ୍କୁ, ଟ୍ରକରେ ବି ନେଇଛନ୍ତି, ଟେମ୍ପୋ ଯେ ଡଲା ଅଟୋ ସେଟାରେ ବି ନେଇଯାଇଛନ୍ତି।
ମାନେ ଯିଏ ଯାହାର ଗାଡି ଥିଲା ସେଥିରେ ଆମ୍ବୁଲାନ୍ସ ଭାବରେ, ଆଚ୍ଛା, ଆମ୍ବୁଲାନ୍ସ ଭାବରେ ଯିଏ ଯାହା ଗାଡି ଥିଲା ସେ ବ୍ୟବହାର କରୁଥିଲେ।
ହଁ, ଆମ୍ବୁଲାନ୍ସ ବି ଅଛନ୍ତି। ୟେସ୍।
ହୁଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ରହୁଛି ଯେ ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଏଠି ଉଦ୍ଧାର କାର୍ଯ୍ୟ ରହିଥିଲା, ଇଏ ମଧ୍ୟ ଗୋଟେ କହିପାରିବା ପ୍ରଶଂସନୀୟ ରହିଥିଲା। ଆଉ ଯେତେବେଳେ ଦୃଶ୍ୟ ରହିଥିଲା, ଏଇ ଯେଉଁ ଛାତିଥରା ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି ସିଏ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ କିଭଳି ଏ ଘଟଣା ଘଟିଥିଲା, କିଭଳି ଭାବରେ ସିଏ ସେ ସମୟରେ ଯେତେବେଳେ ପହଞ୍ଚିଥିଲେ ଆଉ ଯେତେବେଳେ ସେ ଶବ୍ଦ ଶୁଣିଥିଲେ, ସେ ଶବ୍ଦ କେତେ ଭୟଙ୍କର ଥିଲା, କେତେ ଦୁର୍ଘଟଣା ପରେ ଲୋକମାନେ କିଭଳି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ ତାହା ମଧ୍ୟ ଦେଖିଛନ୍ତି। କାରଣ ଆମେ ଅନେକ ଲୋକଙ୍କୁ କହିଛୁ ଯେ ଦେଖିଛୁ ଯେ ସେମାନେ ମଧ୍ୟ ଅନେକ ସମୟ ଧରି ଟ୍ରେନ୍ ଭିତରେ ଫସିକି ରହିଥିଲେ। ତେଣୁକରି ଆମେ ଯଦି ଦେଖିବା, ଅନେକ ଲୋକଙ୍କୁ ସେ ସମୟ ଯେତେବେଳେ ଉଦ୍ଧାର କରାଯାଇଛି ତାର ପରିସ୍ଥିତି ମଧ୍ୟ କୁହାଯାଉଛି। ମୁଁ ଆଉଥରେ ମଧ୍ୟ ଦୁର୍ଘଟଣା ସ୍ଥଳର ଚିତ୍ର ଦେଖେଇବି, କାରଣ ଦୁର୍ଘଟଣା ସ୍ଥଳ ଆପଣ ଦେଖିବେ ଅତି ନିକଟରେ। ଆମେ ଯେଉଁ ପରିବାର ସହିତ କଥା ହେଉଥିଲୁ, ଦୁର୍ଘଟଣା ସ୍ଥଳର ଅତି ନିକଟରେ ତାଙ୍କର ଘର ରହିଛି, ସେ ଘର ଭିତରେ ରହିଥିଲେ। ଆଉ ସେଇ ସମୟରେ ଘଟଣା ଘଟିଲା, ଶବ୍ଦ ଆସିଲା, ସେ ଦୌଡ଼ିକି ବାହାରକୁ ବାହାରିଲେ। ବାହାରକୁ ବାହାରିବା ପରେ ଦେଖିଲେ ଲୋକେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି, ଯିଏ ଯୁଆଡ଼େ ପାରେ ଦୌଡ଼ୁଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ସମସ୍ତେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଲାଗିଗଲେ ଲୋକଙ୍କୁ ବଞ୍ଚାଇବା ପାଇଁ। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଅନେକ ଲୋକଙ୍କର ଜୀବନ ମଧ୍ୟ ଏଥିପାଇଁ ବଞ୍ଚିଗଲା। ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଜୋରସୋର ହେଲା, କିନ୍ତୁ ସେ ଭୟଙ୍କର ଦୃଶ୍ୟ, ସେ ଭୟଙ୍କର ଚିତ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ବି ଏଇ ଯେଉଁ ଟ୍ରେନ୍ର ଡବା ଯେ ଚିତ୍ର ଦେଖିବ, ନିଶ୍ଚିତ ଭାବରେ ଅନୁମାନ କରିପାରିବ ଯେ କେତେ ଭୟଙ୍କର ସେ ଦୃଶ୍ୟ ରହୁଥିଲା। ଆଉ ସେବେ ସେଇ ସମୟରେ ଯେଉଁମାନେ ମଧ୍ୟ ଆକୁ ଦେଖିଛନ୍ତି, ଯେଉଁମାନେ ମଧ୍ୟ ଜାଣିଛନ୍ତି, ସେମାନେ କିଭଳି ଏକ ସିଚୁଏସନ୍ ଦେଇ ଗତି କରୁଥିବେ ତାହା ମଧ୍ୟ ଏଇ ରିଆକ୍ସନ୍, ଯେଉଁ ପରିବାରର ରିଆକ୍ସନ୍ ନେଉଥିଲେ, ସେଇଠୁ ସ୍ପଷ୍ଟ ଅନୁମାନ କରିପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।